ବିଳମ୍ବିତ ସନ୍ଧ୍ୟାରେ ବନ ବିଭାଗର ଚଢ଼ାଉ। 12 ସିଫ୍ଟ ଶାଗୁଆନ କାଠ ସହିତ ଗୋଟିଏ ଟାଟା ଏସି ଗାଡ଼ି ଜବତ। ଭୁବନ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମଠକରଗୋଳା ଗ୍ରାମ ଦେଇ ଯାଇଥିବା ଜାତୀୟ ରାଜପଥ 53ରୁ ଆଜି ଗୋଟାଏ ଟାଟା ଏସି ଗାଡ଼ି ସହିତ 12 ସିଫ୍ଟ ମୂଲ୍ୟବାନ ଶାଗୁଆନ କାଠ ଜବତ କରିବାରେ ସକ୍ଷମ ହୋଇଛି ଭୁବନ ବନ ବିଭାଗ। ଘଟଣାରୁ ଜଣାପଡ଼ିଛି, କୌଣସି ସୂତ୍ରରୁ ଖବର ପାଇ ରେଞ୍ଜର ରାକେଶ କୁମାର ଦଳେଇ ଏବଂ ଫରେଷ୍ଟର କଳ୍ପନା ବେହେରା ଏକ 8 ଜଣିଆ ଟିମ୍ ନେଇ ଜାତୀୟ ରାଜପଥ 53ରେ ଜଗି ରହିଥିଲେ। ତେବେ ଏକ ଟାଟା ଏସି ଗାଡ଼ି ନମ୍ବର OD 06 4310ଟି ମଠକରଗୋଳା ଗ୍ରାମରୁ ଆସିବା ସମୟରେ ଗାଡ଼ିକୁ ଅଟକାଇଥିଲେ। ବନ ବିଭାଗକୁ ଦେଖି ଗାଡ଼ି ଛାଡ଼ି ଗାଡ଼ି ଚାଳକ ସେଠାରୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିବା ବେଳେ ବନ ବିଭାଗ କାଠ ସହିତ ଗାଡ଼ିକୁ ମଧ୍ୟ ଜବତ କରି ଭୁବନ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିବା ସୂଚନାରୁ ଜଣାପଡ଼ିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।